15 ମାସ ହେଲାଣି।
ବିଜେଡି ନିଷ୍ପତ୍ତି ଯଦି ନିଷ୍ପତ୍ତି ନେଇପାରିଲାନି ବୋଲି ତ ସରକାର ପଳେଇଲା ତାଙ୍କର। ଆମେ ନିଷ୍ପତ୍ତି ନେଉଛୁ ତ ସରକାର ଚାଲିଛି ଆମର। ଯେବେ ହବ ଏଗୁଡ଼ା ଲୁଚା ଛପା ହୁଏ କି ରାଜନୀତି ସବୁ ଖୋଲାଖୋଲି ହବ ନା ଆଉ। ଲୁଚା ଛପାରେ କିଛି ମନ୍ତ୍ରିମଣ୍ଡଳ ହେଇଯିବ ନା କିଛି ହେଇଯିବ, ସବୁ ଖୋଲାଖୋଲି ହବ। ଏଥର ଅନଲିମିଟେଡ ବ୍ଲଡ ଡୋନେସନ କ୍ୟାମ୍ପ ଲାଗିବ, ଅନଲିମିଟେଡ ବ୍ଲଡ କଲେକ୍ସନ, ଯେତେ ଅଧିକରୁ ଅଧିକ ବ୍ଲଡ ଆବଶ୍ୟକ ପଡୁଛି, ତେଣୁ ଏଥର ବ୍ଲଡ ଟାର୍ଗେଟକୁ ଅଧିକା ନେବା ପାଇଁ କଥାବାର୍ତ୍ତା ହେଇଛି। ଏବଂ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ହବ, ହେଲ୍ଥ କ୍ୟାମ୍ପ ଏଥର ବିଶେଷ ଭାବରେ ହେଲ୍ଥ କ୍ୟାମ୍ପ ସବୁ ବର୍ଷ ଯେମିତି ହୁଏ ଏଥର ଆଉ ଟିକେ ବ୍ୟାପକ ଭାବରେ ହବ। ଗ୍ରହଣ ତ ବିଜେପି ଲାଗିନି, ତେଣୁ ଗ୍ରହଣ ସପ୍ତାହରେ କିଛି ନାହିଁ। ଯୋଉ ସମୟରେ ହବା କଥା ଠିକ ସମୟରେ ହବ। କୋଉ ନିଷ୍ପତ୍ତି? ଲୋକ ନିଷ୍ପତ୍ତି ନେଲେ ବିଜେପି ସରକାର ଆଣିଲେ। ନିଷ୍ପତ୍ତି ତ ଲୋକ କରୁଛନ୍ତି, ଲୋକ ନିଷ୍ପତ୍ତି କରିବେ। ସବୁ ନିଷ୍ପତ୍ତି ନିଆଯାଉଛି, ଠିକ ସମୟ ନିଆଯିବ। ସେବା ପକ୍ଷ ପ୍ରତିବର୍ଷ ଆମେ ପାଳନ କରୁଛୁ 15 ଦିନ। 15 ଦିନ 17ରୁ ଆରମ୍ଭ ହେଇକି 2 ଅକ୍ଟୋବର ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ସାରା ଦେଶରେ ହବ, ଓଡ଼ିଶାରେ ମଧ୍ୟ। ଏଥର ଅନଲିମିଟେଡ ବ୍ଲଡ ଡୋନେସନ କ୍ୟାମ୍ପ ଲାଗିବ, ଅନଲିମିଟେଡ ବ୍ଲଡ କଲେକ୍ସନ, ଯେତେ ଅଧିକରୁ ଅଧିକ ବ୍ଲଡ ଆବଶ୍ୟକ ପଡୁଛି, ତେଣୁ ଏଥର ବ୍ଲଡ ଟାର୍ଗେଟକୁ ଅଧିକା ନେବା ପାଇଁ କଥାବାର୍ତ୍ତା ହେଇଛି। ଏବଂ ଆମର ବୃକ୍ଷରୋପଣ, ସରକାର ଯୋଉ 75 ଲକ୍ଷ ଗଛ ଲଗେଇବେ କହିଛନ୍ତି 17 ତାରିଖ ଦିନ, ତା ପାଇଁ ପୁରା ବିଜେପି କୃଷକ ମୋର୍ଚ୍ଚାଠୁ ଆରମ୍ଭ କରି ସମସ୍ତେ ଏ କାର୍ଯ୍ୟରେ ଲାଗିବେ। ଏବଂ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ହେବ, ହେଲ୍ଥ କ୍ୟାମ୍ପ ଏଥର ବିଶେଷ ଭାବରେ ହେଲ୍ଥ କ୍ୟାମ୍ପ ସବୁ ବର୍ଷ ଯେମିତି ହୁଏ ଏଥର ଆଉ ଟିକେ ବ୍ୟାପକ ଭାବରେ ହେବ। ଏବଂ ଆମେ ଏଥର ଏଇ ଯୋଉ ପକ୍ଷ ଯୋଉ ପାଳନ ହେବ, ଏଥିରେ ବ୍ୟାପକ କାର୍ଯ୍ୟକ୍ରମ ଯୋଉ ନିଆଯାଇଛି, ସବୁ କାର୍ଯ୍ୟକ୍ରମକୁ ଅଗ୍ରାଧିକାର ଭିତ୍ତିରେ କରାଯିବ।
ଦିଲ୍ଲୀ ଗସ୍ତ କଣ ସଂକେତ ଦେଲା?
ଦିଲ୍ଲୀ ଗସ୍ତ ତ ଆମେ ଫେରିଲୁ କାଲି, ପୁଣି ଆଜି ଦିଲ୍ଲୀ ଯିବୁ। ଦିଲ୍ଲୀ ତ ଯାଉଛୁ, ମିଟିଂ ଅଛି, ଯେତେ ରୁଟିନ ମିଟିଂ ଯିବାକୁ ପଡିବ।
କଣ ଆଲୋଚନା ହେଲା ସଂଗଠନକୁ ନେଇ?
ସଂଗଠନ ବିଭିନ୍ନ ଦିଗ ଆଲୋଚନା, ଯାହା ଯାହା ଆମେ ସବୁ କରିବୁ ଆଗାମୀ ଦିନରେ ସେ ବିଷୟରେ ଚର୍ଚ୍ଚା ଆଲୋଚନା ହଉଛି।
ରାଜ୍ୟ କମିଟି ସାର୍ କେବେ କଣ ହବ?
ଖୁବ ଯେତେ ଯେବେ ହବ ଆପଣମାନଙ୍କୁ ଆଗେ କୁହାଯିବ। ପ୍ରଥମେ ତ ଆପଣ ଜାଣିବେ, ତାପରେ ଲୋକମାନେ ଜାଣିବେ।
କୁହାଯାଉଛି କଣ ଗ୍ରହଣ ସପ୍ତାହ ପରେ ରାଜ୍ୟ କମିଟିଠୁ ଆରମ୍ଭ କରି ସମସ୍ତେ
ଗ୍ରହଣ ତ ବିଜେପି ଲାଗିନି, ତେଣୁ ଗ୍ରହଣ ସପ୍ତାହରେ କିଛି ନାହିଁ। ଯୋଉ ସମୟରେ ହବା କଥା ଠିକ ସମୟରେ ହବ।
ବିଧାନସଭା ପୂର୍ବରୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହବ କି ସାର୍?
ଯେବେ ହବ ଏଗୁଡ଼ା ଲୁଚା ଛପା ହୁଏ କି ରାଜନୀତି ସବୁ ଖୋଲାଖୋଲି ହବ ନା ଆଉ। ଲୁଚା ଛପାରେ କିଛି ମନ୍ତ୍ରିମଣ୍ଡଳ ହେଇଯିବ ନା କିଛି ହେଇଯିବ, ସବୁ ଖୋଲାଖୋଲି ହବ।
ସାର୍, ଗୋଟେ କିଛି ଇଙ୍ଗିତ ଦେବେ କି କେବେ ସୁଦ୍ଧା ହବ ସବୁ?
କିଛି ଡେଡଲାଇନ ନାହିଁ। ଯେବେ ଆପଣ ଜାଣିବେ, ଆପଣଙ୍କ ଜରିଆରେ ଆମେ ସମସ୍ତଙ୍କୁ ଜଣେଇବୁ।
ପ୍ରଭାରୀଙ୍କ ଘରେ ଗୋଟେ ବଡ ବୈଠକ ବସିଥିଲା।
ଚାଲିଛି, ଡେଲି ଡେଲି ବୈଠକ ଚାଲିଛି, ଆଜି ବି ଚାଲିଛି ବୈଠକ। ମୁଁ ବି ନାହିଁ, ଆଜି ବୈଠକ ଚାଲିଛି, ପୁଣି କାଲି ଚାଲିବ, ପରଦିନ ଚାଲିବ। ଯୋଉଦିନ ଯୋଉ ଯୋଉ କାର୍ଯ୍ୟକ୍ରମ ଅଛି ସବୁ ଡିଟେଲ ଆଲୋଚନା ହବ।
ଦିଲ୍ଲୀ ଗସ୍ତ ରହିଛି, କଣ କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ ଏଇ ଆମେ ବସିକି ଆଲୋଚନା ଚର୍ଚ୍ଚା କରୁଛୁ ସମସ୍ତଙ୍କୁ।
ସାର୍, ବିଳମ୍ବ କାହିଁକି ହଉଛି କୁହାଯାଉଛି?
ବିଳମ୍ବ କିଛି ହେଇନି।
ବୋର୍ଡ ନିଗମ ପୂରଣ ହଉନି।
ବିଳମ୍ବରେ କିଛି ହଉନି। ବିଳମ୍ବ ହେଲେ ବି ବିଳମ୍ବ କାର୍ଯ୍ୟସୂଚୀ, ସେଥିରେ କିଛି କଣ ଅସୁବିଧା କିଛି ନାହିଁ।
ରାଜ୍ୟ ରାଜନୀତିରେ କାହାକୁ ଗ୍ରହଣ ଲାଗିଛି?
କାହାରି ଗ୍ରହଣ ଲାଗିନି। କାହାକୁ ଗ୍ରହଣ ଲାଗିଛି ସେଟା ସାମ୍ବାଦିକ କହିବେ ନା, ଆମେ କେମିତି ସାର୍ଟିଫିକେଟ ଦବୁ?
ନିଷ୍ପତ୍ତି ହେଇପାରୁନି ବୋର୍ଡ ନିଗମ।
ସାର୍, ଦେଢ ବର୍ଷ ହେଇଗଲାଣି।
କୋଉ ନିଷ୍ପତ୍ତି? ଲୋକ ନିଷ୍ପତ୍ତି ନେଲେ ବିଜେପି ସରକାର ଆଣିଲେ। ନିଷ୍ପତ୍ତି ତ ଲୋକ କରୁଛନ୍ତି, ଲୋକ ନିଷ୍ପତ୍ତି କରିବେ। ସବୁ ନିଷ୍ପତ୍ତି ନିଆଯାଉଛି, ଠିକ ସମୟ ନିଆଯିବ।
ନିଗମ ବୋର୍ଡ ବି ଲୋକ ନିଷ୍ପତ୍ତି ନେବେ?
Time is the best factor. ସମୟ ହଉଛି ସବୁଠୁ ବଳବାନ। ଟାଇମ ହଉଛି ସମୟ ଅନୁସାରେ ହବ ସବୁ। ତୁମେ ଚାହିଁଲେ, ତୁମର ଯଦି ନ୍ୟୁଜ ଆଇଟମ କିଛି ନାହିଁ, ମୁଁ ନ୍ୟୁଜ ଆଇଟମ ପାଇଁ କହୁଛି କିଏ ବ୍ୟବସ୍ଥା କରିବେ, ଯେ 24 ଘଣ୍ଟା ବାଜିବ ସେମିତି ବ୍ୟବସ୍ଥା ଆମେ କରିଦେବା ତୁମର କଣ ହେଲା।
15 ମାସ ହେଲାଣି।
ବିଜେଡି ନିଷ୍ପତ୍ତି ଯଦି ନିଷ୍ପତ୍ତି ନେଇପାରିଲାନି ବୋଲି ତ ସରକାର ପଳେଇଲା ତାଙ୍କର। ଆମେ ନିଷ୍ପତ୍ତି ନେଉଛୁ ତ ସରକାର ଚାଲିଛି ଆମର।